ଶୀତ ଦିନ ଆରମ୍ଭରୁ ଚିନ୍ତା ବଢାଇଲାଣି ବାୟୁ ପ୍ରଦୂଷଣ, ଯାହାଫଳରେ ଦିଲ୍ଲୀ ବାସିନ୍ଦା ଏବେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲେଣି ଆଉ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ଦିଲ୍ଲୀର ହଟସ୍ପଟ୍ ଜୋନ୍ରେ ପ୍ରଦୂଷଣର କାରଣଗୁଡ଼ିକ ଚିହ୍ନଟ କରିବା ପାଇଁ ଆଗକୁ ପାଦେ ବଢ଼ିଛନ୍ତି ସରକାର। ଆଉ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ପ୍ରଦୂଷଣର କାରଣଗୁଡ଼ିକ ଚିହ୍ନଟ କରିବାକୁ ଡ୍ରୋନ୍ ମନିଟରିଂ କରିଛନ୍ତି। ଡ୍ରୋନ୍ 120 ମିଟର ଉଚ୍ଚତାଠାରୁ 200 ମିଟର ଉଚ୍ଚତା ମଧ୍ୟରେ ପ୍ରଦୂଷଣର ବିଭିନ୍ନ ସ୍ତର ବିଷୟରେ ସୂଚନା ପ୍ରଦାନ କରିବ। ଦିଲ୍ଲୀରେ ସମସ୍ତ 13ଟି ହଟସ୍ପଟ୍ରେ ଡ୍ରୋନ୍ ନିରୀକ୍ଷଣ କରାଯିବ ବୋଲି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଘୋଷଣା କରିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ତାଙ୍କ ସରକାର ଅହରହ କାମ କରୁଛି। ପ୍ରଦୂଷଣର କାରଣଗୁଡ଼ିକ ପ୍ରଭାବଶାଳୀ ଭାବରେ ହ୍ରାସ କରିବା ପାଇଁ ୱାଜିରପୁର ହଟସ୍ପଟ୍ରେ ଡ୍ରୋନ୍ ମ୍ୟାପିଂ କରାଯାଇଛି। ଟେକ୍ନୋଲୋଜିର ଆଧୁନିକୀକରଣର ସର୍ବାଧିକ ବ୍ୟବହାର କରି ପ୍ରଦୂଷଣକୁ ହଟାଇବା ଏହାର ଉଦ୍ଦେଶ୍ୟ ହେବ। ଯଦି ଏହି ପାଇଲଟ ପ୍ରୋଜେକ୍ଟ ସଫଳ ହୁଏ, ତେବେ ଏହା ଅନ୍ୟ ହଟସ୍ପଟ୍ଗୁଡ଼ିକରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ପଡ଼ୋଶୀ ରାଜ୍ୟର ବିଭିନ୍ନ ସ୍ଥାନରୁ ନଡ଼ା ପୋଡ଼ିର ଦୃଶ୍ୟ ଦେଖିବାକୁ ମିଳୁଛି। ସୀମାବର୍ତ୍ତୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଷୀମାନେ ବେଆଇନ ଭାବେ ନଡ଼ା ପୋଡ଼ୁଛନ୍ତି। ଏହା ଉପରେ ହରିୟାଣା ସରକାର କାର୍ଯ୍ୟାନୁଷ୍ଠାନ ନେଉଥିଲେ ମଧ୍ୟ ନଡ଼ା ପୋଡ଼ି ଉପରେ ରୋକ ଲାଗୁନାହିଁ। ନଡ଼ା ପୋଡ଼ି ଦ୍ୱାରା ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକମାନେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।